ହର୍ନ ମାରିଲେ ଧରୁଛି ପୋଲିସ। ବିକଟାଳ ଶବ୍ଦ ହର୍ନ ମାରୁଥିବା ଗାଡ଼ିକୁ କମିଶନରେଟ୍ ପୋଲିସ ଧରୁଛି। ଭୁବନେଶ୍ୱରର ବିଭିନ୍ନ ଛକରେ ଚେକିଂ କରିବା ସହ 80 ଡେସିବେଲରୁ ଅଧିକ ଶବ୍ଦର ବିକଟାଳ ଶବ୍ଦ ହର୍ନ ବଜାଉଥିବା ଗାଡ଼ିର ହର୍ନ ଖୋଲି ନେଉଛି ପୋଲିସ। 52 ମୋଟର ଭେହିକଲ ଆକ୍ଟର 182 ଧାରାରେ ଆଧାରରେ, 1952 ମୋଟର ଭେହିକଲ ଆକ୍ଟର 182 ଆଧାରରେ ଏଭଳି ଏନଫୋର୍ସମେଣ୍ଟ ଜାରି ରହିଛି। ମୋଡିଫାଏଡ୍ ସାଇଲେନ୍ସର ବ୍ୟବହାରକାରୀ ଏବଂ ଗାଡ଼ି ନମ୍ବର ପ୍ଲେଟ୍ରେ ଷ୍ଟିକର ମାରି ବୁଲୁଥିବା ଅମାନିଆଙ୍କ ଉପରେ ମଧ୍ୟ ପୋଲିସ ଏବେ ନଜର ରଖିଛି। ଅଧିକ ସୂଚନା ପାଇଁ ଆମ ସହିତ ଭୁବନେଶ୍ୱର ଆମ ରିପୋର୍ଟର ତାପସ ପରିଡ଼ା ଅଛନ୍ତି। ତାପସ, ଯେ ବଡ଼ କାର୍ଯ୍ୟାନୁଷ୍ଠାନ ମଧ୍ୟ ଯେଉଁମାନେ ବିକଟାଳ ହର୍ନ ବଜାଉଥିବେ, ନମ୍ବର ପ୍ଲେଟ୍ ଉପରେ ଫ୍ୟାବ୍ରିକେଟେଡ୍ ହୋଇଥିବ, କୌଣସି ପ୍ରକାର ଷ୍ଟିକର ଲାଗିଥିବ ଏବଂ ଯେଉଁଭଳି ନିୟମ ଉଲ୍ଲଂଘନକାରୀଙ୍କୁ ଏବେ କଡ଼ା ସାବଧାନ କରୁଛି, ଏହା ସହିତ ଆକ୍ସନ ମଧ୍ୟ ନେଉଛି ବିଚ୍ ରାସ୍ତାରେ।
ନିହାତି ଭାବରେ ରାଧେଶ୍ୟାମ, ଆପଣ ଯଦି ଦେଖିବେ, ବିଶେଷ କରି ଭୁବନେଶ୍ୱର କମିଶନରେଟ ପୋଲିସ ପକ୍ଷରୁ ଏଇ ଯୋଉ ଏନଫୋର୍ସମେଣ୍ଟ ଆରମ୍ଭ କରାଯାଇଛି ଏବଂ ଭୁବନେଶ୍ୱର ଟ୍ରାଫିକ ଥାନା ପକ୍ଷରୁ ଯୋଉଭଳି ଭାବରେ ଏଭଳି ଚେକିଂ ଜୋରଦାର କରାଯାଉଛି, ବିଭିନ୍ନ ଯାତ୍ରୀବାହୀ ବସ୍, ଲାଇଟ୍ ମୋଟର ଭେହିକିଲ ଏବଂ ଯୋଉ ଅମାନିଆ ବାଇକ୍ ଚାଳକ ରହିଛନ୍ତି, ଏ ସମସ୍ତଙ୍କ ଯୋଉ ଗାଡିରୁ ଯୋଉଟା 80 ଡେସିମିଲରୁ ଅଧିକ ଶବ୍ଦ ବାହାରୁଥିବା ଯୋଉ ହର୍ନ ସବୁ ବ୍ୟବହାର କରୁଛନ୍ତି, ସେ ସବୁ ହର୍ନକୁ କାଢି ନିଆଯାଉଛି। ଯେହେତୁ ଆଇନର ପ୍ରୋଭିଜନ ରହିଛି 52 ମୋଟର ଭେହିକିଲ ଆକ୍ଟ ଯୋଉ 182ର ଧାରା ଅନୁସାରେ ଏସବୁ ଶବ୍ଦ ପ୍ରଦୂଷଣକାରୀ ଯୋଉ ହର୍ନକୁ କାଢିବାର ପ୍ରାବଧାନ ରହିଛି ଏବଂ ଯାହାକୁ ଆଧାର କରି କମିଶନରେଟ ପୋଲିସ ପକ୍ଷରୁ ଏଇଭଳି ଏନଫୋର୍ସମେଣ୍ଟ ଜାରି ରହିଛି। ସବୁଠୁ ବଡ କଥା ହଉଛି, ବର୍ଷକୁ ପାଖାପାଖି, ସରି, ପ୍ରତି ମାସକୁ 12,000 ଗାଡି ନୂଆ ପଞ୍ଜୀକରଣ ରେଜିଷ୍ଟ୍ରେସନ ହଉଛି ଭୁବନେଶ୍ୱରରେ। ତେଣୁ ଯଦି 12,000 ଗାଡି ପ୍ରତି ମାସରେ ରେଜିଷ୍ଟ୍ରେସନ ହୁଏ, ତାହେଲେ ଅନୁମାନ କରିପାରୁଥିବେ ଭୁବନେଶ୍ୱରରେ କେତେ ଗାଡି ଗଡୁଛି। ଯଦି ସେଇଭଳି ହିସାବରେ ପ୍ରତି ଗାଡିରୁ ଏଇଭଳି ଭାବରେ ଶବ୍ଦ ମାନେ ବାହାରେ, ତାହେଲେ ରାସ୍ତାରେ ଚାଲିବା ଅସମ୍ଭବ ହୋଇପଡିବ। କାରଣ ଅନେକ ଗାଡି ଆପଣ ଦେଖିଥିବେ ରାସ୍ତାରେ ଯିବା ଆସିବା ସମୟରେ, ବିଭିନ୍ନ ଯାତ୍ରୀବାହୀ ବସ୍ ବହୁତ ଜୋର ଶବ୍ଦ କରିକି, ମାନେ 80 ଡେସିମିଲରୁ ଅଧିକ ଶବ୍ଦ ବାହାରୁଥିବା ଯୋଉ ହର୍ନକୁ ବ୍ୟବହାର କରନ୍ତି, ଯାହାକୁ ପ୍ରେସର ହର୍ନ ବୋଲି କୁହାଯାଏ। ଅର୍ଥାତ୍ ଗୋଟେ ଗାଡିରେ ପାଖାପାଖି 4-5ଟି ହର୍ନ ଲାଗିଥିବ, ଯାହାକୁ ପ୍ରେସର ହର୍ନ ଭାବରେ ବ୍ୟବହାର କରାଯାଏ। ବହୁତ ଉଚ୍ଚ ଶବ୍ଦର ଶବ୍ଦ ନିର୍ଗତ ହୁଏ। ଏବଂ କେବଳ ସେତିକି ନୁହେଁ, ଯୋଉ ବସ୍ ନୁହେଁ, ବାଇକ୍ ଚାଳକ ମାନେ ମଧ୍ୟ ବ୍ୟବହାର କରନ୍ତି ରାସ୍ତାରେ। ଅମାନିଆ ଯୋଉମାନେ ଫଳରେ ଲୋକଙ୍କୁ ଗୋଟେ ଡିଷ୍ଟର୍ବାନ୍ସ କ୍ରିଏଟ ହୁଏ, ଲୋକଙ୍କର ଆଟେନସନ ସିକ୍ ହୁଏ ଏବଂ ଯୋଉଭଳି ଭାବରେ ଆପଣ ଦେଖିଥିବେ ଗୋଟେ ସୋସାଇଟି ଭିତରେ ଏଭଳି ଏକ ଶବ୍ଦ ଯେତେବେଳେ ନିର୍ଗତ ହୁଏ କୌଣସି ଗାଡି ବେଳେ, ଅନ୍ୟ ପାଇଁ ଗୋଟେ ସମସ୍ୟା ସୃଷ୍ଟି ହୁଏ। ତେଣୁ ଏସବୁ ଯେହେତୁ ଆଇନର
ଏପରି ନୁହେଁ କି ତାପସ, କେବଳ କୌଣସି ଛକ, କୌଣସି ଚେକିଂ ପଏଣ୍ଟରେ ହିଁ ଏଭଳି ଗାଡ଼ି ଗଡୁଥିବ। ସହରର ଗଳିକନ୍ଦିରେ ଏବଂ ଅନେକ ରାସ୍ତାରେ ଏଭଳି ଚିତ୍ର ଆସେ ଯେ ସେଇଠି ମଧ୍ୟ ଏଭଳି ବିକଟାଳ ଶବ୍ଦ କରି ଖୁବ୍ କ୍ଷିପ୍ର ଗତିରେ ମଧ୍ୟ ଗାଡ଼ି ଚାଳକମାନେ ଗାଡ଼ି ଚଲାନ୍ତି। ସେମାନଙ୍କ ଉପରେ କ'ଣ ଆକ୍ସନ ହେବ?
ନିହାତି ଭାବରେ ଯେହେତୁ ପୋଲିସର ଯାହା ସୂଚନା ଦଉଥିଲେ ଟ୍ରାଫିକ ଥାନାର ଆଇଆଇସି ଆକାଶ ରଣା, କହିବା କଥା ଯେ ଓଡିଶା ଅର୍ବାନ ପୋଲିସ ଆକ୍ଟ ଅନୁସାରେ ଆମେ ସେମାନଙ୍କୁ ଫାଇନ କରାଯାଉଛି, 500 ଟଙ୍କାର ଫାଇନ କରାଯାଉଛି। କିନ୍ତୁ ଯୋଉ ପ୍ରାବଧାନ ରହିଛି ନିୟମ ଅନୁସାରେ ସେସବୁ କାଢିଦେବେ, ଯୋଉଠି ପାରିବେ ସେ ଗାଡିକୁ ଦେଖିଲେ ସେସବୁ କାଢି ଦିଆଯାଉଛି। କେବଳ ହର୍ନ ନୁହେଁ, ଆପଣ ଦେଖିଥିବେ ଅନେକ ଗାଡି ମଧ୍ୟ ଗଡୁଛି ଭୁବନେଶ୍ୱରରେ, ଗାଡିର ନମ୍ବର ପ୍ଲେଟକୁ ଲୁଚା ଯାଉଛି। ଅର୍ଥାତ୍ ଗାଡିର ନମ୍ବର ପ୍ଲେଟକୁ କୌଣସି ଷ୍ଟିକରିଂ କରି ବା କୌଣସି କପଡାକୁ ଯୋଉ ଗାଡି ପୂଜା କରାଯାଇଥିବା ଆଳରେ କପଡା ଆଳରେ ଢାକି ଦିଆଯାଉଛି, ଯାହା ଫଳରେ କି ଯୋଉ ଅମାନିଆ ମାନେ ବିଭିନ୍ନ ଜାଗାରେ ଲାଗିଥିବା ଯୋଉ ଛକର କ୍ୟାମେରା ଲାଗିଛି, ସେ କ୍ୟାମେରାରୁ ବର୍ତ୍ତିବା ପାଇଁ କିମ୍ବା କୌଣସି ଅମାନିଆ ଯଦି ପୋଲିସ ନଜରରେ ନ ଆସିବା ପାଇଁ, ତାଙ୍କ ନମ୍ବର ଟ୍ରାକ୍ ନ ହବା ପାଇଁ ଏଭଳି ଏକ ଉପାୟ ବାଛୁଛନ୍ତି, ସେସବୁ ଗାଡିକୁ ମଧ୍ୟ ଧରାଯାଉଛି। ତେଣୁ ଏଇଭଳି ଭାବରେ ଯୋଉ ବିକଟାଳ ଶବ୍ଦ ପ୍ରଦୂଷଣକାରୀ ଗାଡି, ଯେହେତୁ ଭୁବନେଶ୍ୱର ରାଜ୍ୟର ରାଜଧାନୀ ରହିଛି, ତେଣୁ ଏଠିକୁ ଅନେକ ରାଜ୍ୟରୁ ମଧ୍ୟ ଗାଡି ଆସୁଛି, ରାଜ୍ୟ ଭିତରେ ମଧ୍ୟ ଗାଡି ଚାଳନା କରୁଛି। ତେଣୁ ଏଭଳି ବିକଟାଳ ଶବ୍ଦ ଯଦି ବାହାରେ ପ୍ରତି ଗାଡିରୁ ବା ଯଦି ଏଇଭଳି ଭାବରେ ଅମାନିଆ ମାନେ ବ୍ୟବହାର କରନ୍ତି, ତାହେଲେ ଗୋଟେ ରାସ୍ତାରେ ଯିବା ଆସିବା କରିବା ବା ସାଧାରଣ ଛୋଟ ପିଲାଠୁ ଆରମ୍ଭ କରି ବୟସ୍କ ପର୍ଯ୍ୟନ୍ତ ସମସ୍ତଙ୍କ ପାଇଁ, କାରଣ ଗୋଟେ କାପାସିଟି ଅଛି, 80 ଡେସିମିଲ ପର୍ଯ୍ୟନ୍ତ ଶବ୍ଦ ଜଣକ ସହ୍ୟ କରିପାରିବ, ତାଠୁ ଉର୍ଦ୍ଧ୍ୱ ଶବ୍ଦ ହେଲେ ତାହା ଗୋଟେ ସମସ୍ୟା କ୍ରିଏଟ କରିବ, ମାନସିକ ସ୍ଥିତି ବିଗିଡିବ। ତେଣୁ ଏସବୁକୁ ଦୃଷ୍ଟିରେ ରଖି ଆଇନର ଯେହେତୁ ପ୍ରାବଧାନ ରହିଛି ମୋଟର ଭେହିକିଲ ଆକ୍ଟରେ ଧାରା
ଓକେ, ତ ବର୍ତ୍ତମାନ ଇଏ କାର୍ଯ୍ୟାନୁଷ୍ଠାନ ମଧ୍ୟ ଯେଉଁମାନେ ବର୍ତ୍ତମାନ କେବଳ ଏତିକି ନୁହେଁ ତାପସ, ଯେ ଯେତେବେଳେ ଏଭଳି ଗାଡ଼ି ଢଙ୍ଗରେ ସେମାନେ ଚଲେଇକି ଯାଆନ୍ତି, ସାଧାରଣ ଯାତ୍ରୀ ମଧ୍ୟ ଅନେକ ପରିମାତ୍ରାରେ ହଇରାଣ ହୁଅନ୍ତି, ସେମାନଙ୍କୁ ଗୋଟିଏ ଗୋଟେ ଝଟକା ଲାଗିଥାଏ ମଧ୍ୟ। ଇଏ ଅତ୍ୟଧିକ ଶବ୍ଦ ଦ୍ୱାରା ଅନେକ ମାତ୍ର ପ୍ରଭାବ ଦେଖିବାକୁ ମିଳିଥାଏ ଏବଂ ଇଏ ଆକ୍ସନ ନିହାତି ଜରୁରୀ ମଧ୍ୟ ସ୍ୱାଗତଯୋଗ୍ୟ। ବହୁତ ବହୁତ ଧନ୍ୟବାଦ ତୁମ ସୂଚନା ପାଇଁ। ଆମ ସହିତ ଭୁବନେଶ୍ୱର ରିପୋର୍ଟର ତାପସ ପରିଡ଼ା ରହିଥିଲେ ଅଧିକ ସୂଚନା ପାଇଁ।